ମଣ୍ଣିଂୱାକ୍ ବେଳେ ମାଡ଼ିଗଲା ବସ୍। ୫ ଜଣଙ୍କ ଉପରେ ମାଡ଼ିଗଲା ବସ୍। ଯାଜପୁର ସଦର ଥାନା ଅନ୍ତର୍ଗତ ଧୋବାଗଳି ଛକ ନିକଟରେ ଦୁର୍ଘଟଣା ଘଟିଛି। ଆଜି ସକାଳେ ହରଗୌରୀ ନାମକ ଘରୋଇ ବସ୍ ୫ ଜଣଙ୍କୁ ଧକ୍କା ଦେଇଛି। ଏହି ଦୁର୍ଘଟଣାରେ ୫ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରୁ ୩ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇଥିବା ବସ୍କୁ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଚଳାଇଛି। ସେପଟେ ଏହି ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଅତିରିକ୍ତ ତହସିଲଦାର, ବିଧାୟକ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସୁରେନ୍ଦ୍ର ଶ୍ୟାମଲ ରହୁଛନ୍ତି ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ସୁରେନ୍ଦ୍ର, ସ୍ଥିତି ବର୍ତ୍ତମାନର କଣ ଦେଖୁଛନ୍ତି, ସୂଚନା କଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଆଜି ସକାଳୁ ଗୋଟେ ଦୁଃଖଦ ଘଟଣା ଘଟିଛି, ଯେଉଁଥିରେ କି ଯେଉଁ କୁଝାଲା ରହିଛି ବରୀ ଏବଂ ବରୁଆର ମୁଖ୍ୟ ରାସ୍ତା ଯେଉଁ ରହିଛି ସଂଯୋଗ କରୁଥିବା ରାସ୍ତାରେ ୪ ଜଣ ଯୁବକ ଯେତେବେଳେ ମଣ୍ଣିଂୱାକ୍ ସାରି ଘରକୁ ଫେରୁଥିଲେ, ସେ ସମୟରେ ଏକ ଘରୋଇ ଯେଉଁ ବସ୍ ରହିଛି ହରଗୌରୀ ବସ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ୪ ଜଣ ଗୁରୁତର ଆହତ ହୋଇଥିଲେ ଏବଂ ସେଥିରୁ ବର୍ତ୍ତମାନ ୩ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଯାହା ସୂଚନା ଆସିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଲୋକ ମଧ୍ୟ ଉତ୍ତେଜନା ଦେଖାଇଛି ଏବଂ ରାସ୍ତା ଅବରୋଧ କରାଯାଇଛି। ଆମେ ସେଇ ଜାଗାରେ ଅଛୁ, ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେଉଁଠିକି ବର୍ତ୍ତମାନ ପାଇଁ ରାସ୍ତା ଅବରୋଧ କରାଯାଇଛି ଟାୟାର ଜାଳିକି ଏବଂ ମହିଳାଙ୍କର ଯେଉଁ ଦାବି ରହୁଛି ଯେ ତାଙ୍କର କ୍ଷତିପୂରଣ ଦାବି ସହିତ ଯେଉଁ ଡ୍ରାଇଭରଟି ଗାଡ଼ି ଦୁର୍ଘଟଣା ଘଟାଇଛି ତାଙ୍କୁ ମଧ୍ୟ ଗିରଫ କରାଯାଉ ଏବଂ ଅନ୍ୟ ସହିତ ଯେ ବାରମ୍ବାର ଏଭଳି ଘଟଣା ଘଟୁଛି ଯେ ବସ୍ ଯେଉଁମାନେ ଯେଉଁ ବେପୁରିଆ ଚଲାଉଛନ୍ତି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅନ୍ୟପଟେ ଦେଖୁଥିବେ ଯେ ତାକୁ କିଭଳି ଉତ୍ତେଜନା ଶାନ୍ତି ଶୃଙ୍ଖଳା ରହିବ ବା କିଭଳି ସ୍ଥିର ରହିବ ସେଥିପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପାଇଁ ସ୍ଥାନୀୟ ବିଧାୟକ ଆସି ପହଞ୍ଚନ୍ତି ଏବଂ ଆଡିସନାଲ ତହସିଲଦାର ମଧ୍ୟ ଆସିକି ପହଞ୍ଚିକି ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଛନ୍ତି। କିନ୍ତୁ ତାଙ୍କର ଗୋଟିଏ ଦାବି ରହୁଛି ଯେ ତାଙ୍କର ଯେପର୍ଯ୍ୟନ୍ତ କ୍ଷତିପୂରଣ ଦାବି ପୂରଣ ନ ହୋଇଛି ଏବଂ ତା ସହିତ ଯେଉଁ ଡ୍ରାଇଭର ଜଣକ ଧକ୍କା ଦେଇଥିଲେ, ଯେଉଁ ଗାଡ଼ି ରହିଥିଲା ସେ ଗାଡ଼ିକି ଡ୍ରାଇଭର ଯେପର୍ଯ୍ୟନ୍ତ ନ ସେ ପର୍ଯ୍ୟନ୍ତ କୌଣସି ପ୍ରକାର ସେ ରାସ୍ତାରୁ ହଟିବ ନାହିଁ ବୋଲି ସୂଚନା ଦେଇଛନ୍ତି। ତେବେ ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ ଅଛନ୍ତି, ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ରହିଛି ସ୍ଥିତି, ଆମେ ଟିକେ ତା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦେଖିବେ ଆପଣ ଜାଗା ଉପରକୁ ଆସିଛନ୍ତି, ଏଠି ଗୋଟେ ଦୁର୍ଘଟଣା ଘଟିଛି ଯେଉଁଥିରେ ୩ ଜଣ ବର୍ତ୍ତମାନ ପାଇଁ କଟକ ସ୍ଥାନାନ୍ତର, କେମିତି ଦେଖୁଛନ୍ତି ଲୋକ?
ନା, ଲୋକଙ୍କ ପାଖରେ ସମସ୍ତେ ଅଛନ୍ତି। ଦେଖନ୍ତୁ, ଆମେ ଦେଖିବା ପୂର୍ବରୁ ଲୋକମାନଙ୍କ ଉତ୍ତେଜନା ଦେଖନ୍ତୁ, କାହିଁକି ଆଜି ମା ମାନେ ରାସ୍ତା ଉପରେ ବସିଛନ୍ତି। ତାଙ୍କ ଛୁଆର ଯେଉଁଭଳି ଘଟଣା ଘଟିଛି, ବସ୍ ତାଙ୍କୁ ଯେଉଁ ୪ ଜଣ ଛୁଆଙ୍କ ଉପରେ ବସ୍ ଚଢ଼ି ଯାଇଛି, ସେ ଛୁଆଙ୍କର ଅବସ୍ଥା ଶୋଚନୀୟ। ବର୍ତ୍ତମାନ ୩ ଜଣ ଛୁଆ କଟକ ସ୍ଥାନାନ୍ତରିତ କରାହେଇଛି, ଆଉ ଜଣେ ଯାଜପୁର ହେଡ଼କ୍ୱାର୍ଟରରେ ଜଣେ ଛୁଆ ଅଛି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଶୀଘ୍ର ସେ ଛୁଆ ଭଲ ହେଇଯାଆନ୍ତୁ, ତାଙ୍କ ମାଆଙ୍କ ପାଖକୁ ସେମାନେ ଫେରି ଆସନ୍ତୁ। ଆଜି ଯେଉଁଭଳି ଘଟଣା ଉତ୍ତେଜନା ହେବାର କାରଣ ହେଉଛି ଯେ ସେ କହୁଛନ୍ତି ତାଙ୍କର କନକ ନ୍ୟୁଜ୍ ସକାଳୁ କ'ଣ ଗୋଟେ ନ୍ୟୁଜ୍
ଦେଖନ୍ତୁ, ଆମେ କହିବା ଯେ ତାଙ୍କ ଦାବି ରହୁଛି ଯେ ଏଠି ଯୋଉ ଗାଡ଼ିଟି ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି ଏବଂ ଆଜି ମଧ୍ୟ ୪ ଜଣ ଉପରେ ପିଲାଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯାଇଛି, ପୁରା ଗାଡ଼ି ପାଇଁ ଏମିତି ଅସୁବିଧା ହେଉଛି, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ।
ନା, ହଁ
ବର୍ତ୍ତମାନ
ନିଶ୍ଚିତ ଜିଲ୍ଲା ପ୍ରଶାସନ ଆଉ ସରକାର ଆରଟିଓ ଉପରେ ନିଶ୍ଚିତ ଭାବରେ ତାଙ୍କର ଇଏ ଦାୟିତ୍ୱ ଜ୍ଞାନ ରହିବା ଦରକାର। ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ, କୌଣସି ଜୀବନକୁ ଆମେ ଅବହେଳା କରିବା ଦରକାର ନାହିଁ। ଯେତେବେଳେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି ସେବେଳେ ତାଙ୍କର ଯେଉଁଭଳି ପ୍ରକାର ସେମାନେ ଗାଡ଼ି ନିଶାଗ୍ରସ୍ତ ଅବସ୍ଥାରେ ଚଲାଉଛନ୍ତି ସେ ବି ସଚେତନ ହେବା ଦରକାର। କାହାର ଜୀବନ ଆମେ ଦେଇପାରିବାନି, କିନ୍ତୁ କାହାର ଜୀବନ ନେବାର ଅଧିକାର କାହାର ନାହିଁ। ତେଣୁ ସେ ଯଦି ପ୍ରତ୍ୟେକ ଜୀବନ ମୂଲ୍ୟବାନ ରହୁଛି, ତେଣୁ ସବୁବେଳେ ଜିଲ୍ଲା ପ୍ରଶାସନ ପାଖରେ ମୁଁ ମଧ୍ୟ ଦାବି ରଖୁଛି, ଆରଟିଓ ପାଖରେ ରଖୁଛି, ସମସ୍ତେ ଯେମିତି ଡ୍ରାଇଭର ଭାଇମାନଙ୍କୁ ବି ମୁଁ କହୁଛି ସେମାନେ ବସିକି ତାଙ୍କ ଭିତରେ ଆଲୋଚନା କରାଯାଉ, ଯେମିତି ଆଗକୁ ଏଭଳି ଘଟଣା ନ ଘଟୁ, କାହା ମାଆର ପଣତ କାନି କେବେ ଖାଲି ନ ହଉ, କୌଣସି ମା ଆଖିରୁ କେବେ ଲୁହ ନ ଗଡ଼ୁ।
ନିଶ୍ଚିତ ଶୁଣୁଥିଲେ, ଆମେ ସହିତ ଅଛନ୍ତି ମଧ୍ୟ ଯିଏ ଅଛନ୍ତି SDPO sir ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ଘଟଣାସ୍ଥଳକୁ ଆସିଛନ୍ତି, ଏଠି ମଧ୍ୟ ରାସ୍ତା ଅବରୋଧ ହେଇଛି, ଲୋକଙ୍କର ଉତ୍ତେଜନା ଦେଖିବାକୁ ମିଳୁଛି, ଆପଣ ପୋଲିସ କ'ଣ କହିବେ? ଲୋକଙ୍କ ସହିତ ବୁଝାସୁଝା ଆରମ୍ଭ ହେଲାଣି କି ନାହିଁ, କ'ଣ ଦାବି କ'ଣ ରହୁଛି?
ନା, ଆଜି ସକାଳୁ ବସ୍ ଗୋଟେ ଯାଉଥିଲା ବରୀରୁ ଯାଜପୁର ଟାଉନ ଅଭିମୁଖେ କଟକ ଯାଉଥିଲା। 3-4 ଜଣ ପିଲା ଏ ରାସ୍ତାରେ ମର୍ଣ୍ଣିଂ ୱାକ୍ କରିଥିଲେ, ତାଙ୍କ ଟିକେ ବସ୍ ଧକ୍କା ଲାଗିଛି। ଧକ୍କା ଲାଗିବା 3 ଜଣ ପିଲା ଇଞ୍ଜୁର୍ଡ ହେଇ କଟକ ଏସ୍ସିବିରେ ଟ୍ରିଟମେଣ୍ଟ ଅଛନ୍ତି, ଆଉ ଜଣେ ପିଲା DHS treatment ହେଉଛି। ଏଠି ସ୍ଥାନୀୟ ଲୋକ ଉତ୍ତେଜନା ପ୍ରକାଶ କରୁଛନ୍ତି, ଆମେ ସେମାନଙ୍କୁ ବୁଝାବୁଝି କରୁଛୁ, ଆଶା କରୁଛୁ ଲୋକମାନେ ବୁଝିଯିବେ।
କ'ଣ ଦାବି ରହୁଛି ତାଙ୍କର?
ନା, ଦାବି ରହୁଛି ଗୋଟେ କଥା, ଯେଉଁ ପିଲାମାନେ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କ ପାଇଁ କ୍ଷତିପୂରଣ ଦାବି ରହୁଛି। ସେ କ୍ଷତିପୂରଣ ଆମେ ଆଇନତଃ ଭାବେ ତାଙ୍କ ପାଇଁ ଯାହା କରାଯାଇପାରିବ ନିଶ୍ଚୟ କରାଯିବ।
ନିଶ୍ଚିତ ଭାବରେ ପ୍ରିୟଙ୍କା ଶୁଣୁଥିଲେ ଯେ ତାଙ୍କର ଯେଉଁ ଦାବି ରହୁଛି ଯେ କ୍ଷତିପୂରଣ, ତାକୁ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଯଦି କହିବା ଯାଜପୁରର ଆଡିସନାଲ ତହସିଲଦାର ଅଛନ୍ତି ଏବଂ ତା ସହିତ SDPO sir ମଧ୍ୟ ଆସି ପହଞ୍ଚିଲେଣି, ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଯେଉଁମାନେ ବସିଛନ୍ତି ରାସ୍ତା ଅବରୋଧ କରିଛନ୍ତି, ମହିଳା କଥା କୁହନ୍ତୁ ବା ପୁରୁଷ, ଏ ଯେଉଁ ସ୍ଥାନୀୟ ଲୋକମାନେ ତାଙ୍କ ସହିତ ବୁଝାସୁଝା ଆରମ୍ଭ ଚାଲିଛି। କାରଣ ଯେହେତୁ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି, ଯେ କିଭଳି ଆଗାମୀ ଦିନ ନ ଘଟିବ ଏବଂ ଯେଉଁମାନଙ୍କର ଏଭଳି ଅବସ୍ଥା ଅଛି ତା ପାଇଁ କ୍ଷତିପୂରଣ କେମିତି ଦିଆହେବ ତା ପାଇଁ ମଧ୍ୟ ସେମାନେ ଦାବି ବସିଛନ୍ତି। ଆମେ ଟିକେ ମାଆଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଦେଖିବେ ଆପଣ ସକାଳୁ ବସିଲେଣି, ବର୍ତ୍ତମାନ ସ୍ଥାନୀୟ ବିଧାୟକ ଆସିଛନ୍ତି, ପ୍ରଶାସନ ଆସିକି ଆଲୋଚନା କଲେ?
ଆମର ହକ ଆମକୁ ମିଳିବା ଦରକାର, ଆମ ପିଲାକୁ ସୁରକ୍ଷା ମିଳିବା ଦରକାର। ଆମେ ରାସ୍ତାରେ ଚାଲିମୁ, ଗାଡ଼ି ଚାଲିବ, ଆମ ପିଲାଙ୍କର ଯେମିତି କିଛି କ୍ଷତି ନ ହେବ। ପ୍ରଶାସନ ଆମକୁ କଥା ଦବ, ଆମ ପିଲାକୁ ଯାହା ଖର୍ଚ୍ଚ ହବ, ଯାହା ଯେତେ ଦିନ ଯିଏ ରୋଜଗାର ନ କରିପାରିବ ତା ବାପ ମାଆକୁ କ୍ଷତିପୂରଣ ସବୁଦିନ ରୋଜଗାର କରିବାକୁ ଦବ।
ଡେଲି ମର୍ଣ୍ଣିଂ ୱାକ୍ କରନ୍ତି ନା?
ଡେଲି କରନ୍ତି, ହଁ, ଡେଲି କରନ୍ତି।
ଆଜି କେତେବେଳେ?
ଆଜି 7ଟା ବେଳେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଦେଖିବେ ଯେ କିଭଳି ଭାବରେ ଏବେ ଏ ପର୍ଯ୍ୟନ୍ତ ମଧ୍ୟ ପ୍ରିୟଙ୍କା ସିଧାସଳଖ ଦୃଶ୍ୟ ଦେଖିବା ଯେ ବରୀର ବରୁଆଁ ଇଏ ଯେଉଁ ମୁଖ୍ୟ ରାସ୍ତା ରହିଛି, ରାସ୍ତାକୁ ଅବରୋଧ କରାଯାଇଛି, ପୋଲିସ ମଧ୍ୟ ମୁତୟନ କରାଯାଇଛି। କାରଣ ଯେହେତୁ କୌଣସି ଅପରିସ୍ଥିତି ସୃଷ୍ଟି ନ ହେଉ ତାକୁ ଆଖି ଆଗରେ ରଖିକି ପୋଲିସ ମଧ୍ୟ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ଯେଉଁ ପ୍ରଶାସନ ଆସିକି ନିକଟରେ ମଧ୍ୟ ବୁଝାସୁଝା ଆରମ୍ଭ କରିଛି ଯେ କିଭଳି ଭାବେ ଲୋକ ଏଠାରୁ ରାସ୍ତାରୁ ହଟିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ଯେଉଁମାନେ ଦାବି ରହୁଛି ଯେ ଏମିତି ବାରମ୍ବାର ଯେଉଁ ଦୁର୍ଘଟଣା ଘଟୁଛି, ଜୀବନ ଯାଉଛି, ଯେଉଁ ଗାଡ଼ି ଡ୍ରାଇଭର ବା ଗାଡ଼ି ମାନେ ବେପୁରା ଗାଡ଼ି ଚଲାଉଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ 4 ଜଣଙ୍କର ବର୍ତ୍ତମାନ କ୍ଷତି ହୋଇଛି ତାଙ୍କର କ୍ଷତିପୂରଣ ଦେବା ପାଇଁ ଏମାନେ ବର୍ତ୍ତମାନ ଦାବିରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି ସେ ପର୍ଯ୍ୟନ୍ତ ଏମାନେ ରାସ୍ତାରୁ ହଟିବେ ନାହିଁ ବୋଲି ତା ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଯାହା ସୂଚନା ନେଉଥିଲୁ ବା ଯାହା ପ୍ରତିକ୍ରିୟା ରଖୁଥିଲୁ, ସ୍ଥାନୀୟ ବିଧାୟକ କଥା କୁହନ୍ତୁ ବା ଏସ୍ଡିପିଙ୍କ କଥା କୁହନ୍ତୁ, ଯେ ତାଙ୍କ ସହିତ ଆଲୋଚନା କରାଯାଉଛି, ଖୁବ୍ ଶୀଘ୍ର ରାସ୍ତାରୁ ହଟିବେ ଏବଂ ତାଙ୍କର କ୍ଷତିପୂରଣ ଦାବି ମଧ୍ୟ ପୂରଣ ହେବ ବୋଲି ଯାହା ଆଶା ପ୍ରକଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ଯେ 3 ଜଣ ବର୍ତ୍ତମାନ ପାଇଁ ଗୁରୁତର ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଆଉ ଜଣ ଯେଉଁ ଅନ୍ୟ ଜଣ ଯେଉଁ ବ୍ୟକ୍ତି ରହିଛନ୍ତି ସେ ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସିତ ହେଉଛନ୍ତି। କିନ୍ତୁ ମର୍ଣ୍ଣିଂୱାକ୍ ଯେତେବେଳେ କରାଯାଉଥିଲା, ଯେହେତୁ ଆଜି କୁହୁଡ଼ି ଥିଲା, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଡ୍ରାଇଭର ଯେମିତି ଟିକେ ପୂର୍ବରୁ କହୁଥିଲେ ଯେ ଯେଉଁ ଡ୍ରାଇଭର ଗାଡ଼ି ଚଲାଉଥିଲେ ସେ ମଦ୍ୟପାନ କରିଥିଲେ, ତ ପ୍ରକୃତରେ ଯେତେବେଳେ ଗାଡ଼ି ଚଲାଉଛନ୍ତି ସେ ମଦ୍ୟପାନ କରିଛନ୍ତି ନାହିଁ, ଗାଡ଼ି କେତେ ସ୍ପିଡ୍ ଥିଲା ଏବଂ କିଭଳି ଭାବରେ ତାଙ୍କୁ ଧକ୍କା ଆଣିକି ଦେଇଥିଲେ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ। ଏବଂ ଆମେ ଯେତେବେଳେ ଆଡ଼ିସନାଲ ତହସିଲଦାର ଯିଏ ଆସିଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା କଥା ଯେ ଆମର ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି, ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ଏବଂ ତାଙ୍କର ଯାହା ଦାବି ରହିଛି ତାହା ମଧ୍ୟ ପୂରଣ କରିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ଏହା ସବୁଠୁ ବଡ଼ କଥା ହେଉଛି ଯେ ବରୀ ଏବଂ ବରୁଆର ଯେଉଁ ମୁଖ୍ୟ ରାସ୍ତା ରହିଛି, ସବୁବେଳେ ପ୍ରତ୍ୟେକ ସମୟରେ ଯଦି ଦେଖିବା କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ମଧ୍ୟ ଗୋଟେ ଦୁର୍ଘଟଣା ଘଟି ଜଣଙ୍କ ଜୀବନ ମଧ୍ୟ ଏହି ଜାଗାରେ ଯାଇଥିଲା। ତେବେ ପୁଣି ପୁନର୍ବାର ଏହି ଘଟଣା ଘଟିଛି, ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଲୋକ ଉତ୍ତେଜନା ପ୍ରକାଶ ପାଇଛି ଏବଂ ରାସ୍ତା ଅବରୋଧ କରିଛନ୍ତି।
ସ୍ଥିତି ଉପରେ ନଜର ରଖିଥାନ୍ତୁ ସୁରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିଲେ କିଭଳି ଏବେ ବି ଉତ୍ତେଜନା ଟିକେ ଲାଗି ରହିଛି। ଆମ ପ୍ରତିନିଧି ରହିଥିଲେ ଘଟଣାସ୍ଥଳରୁ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।